ନମସ୍କାର, ଆଞ୍ଚଳିକ ଖବରକୁ ସ୍ୱାଗତ। ଜଟଣୀ ନିର୍ବାଚନ ମଣ୍ଡଳୀର କେରଙ୍ଗ ପଞ୍ଚାୟତରେ ଜେଟୁନ ନିଶା ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳିତ। ଡକ୍ଟର ସନ୍ତୋଷ ଜେନାଙ୍କୁ ବିପୁଳ ସମର୍ଥନ। ଖୋର୍ଦ୍ଧାରୁ ସାଦିକ ଅଲିଙ୍କ ରିପୋର୍ଟ। ବନ୍ତରେ ଅଭିଯୋଗ ଶୁଣାଣି। ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ବିଡିଓ, ଜିଲ୍ଲା ପରିଷଦ ପ୍ରଭୃତି ଅନେକ ବିଭାଗୀୟ ଅଧିକାରୀଙ୍କ ଯୋଗଦାନ। 95ଟି ଅଭିଯୋଗର ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ। ବନ୍ତରୁ ରମେଶ ପତିଙ୍କ ରିପୋର୍ଟ। ରାୟଗଡ଼ା ସଂକୁଳ ସ୍ତରୀୟ ବୈଠକ ଅନୁଷ୍ଠିତ। ପ୍ରଧାନ ଆଚାର୍ଯ୍ୟ ତଥା ସମ୍ପାଦକଙ୍କ ଯୋଗଦାନ। ନିର୍ବାଚିତ ସଦସ୍ୟ ଓ ପ୍ରଧାନ ଆଚାର୍ଯ୍ୟଙ୍କୁ ସମ୍ବର୍ଦ୍ଧନା। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ। ଅଦିନିଆ କୁଆପଥର କାଳବୈଶାଖୀ ବର୍ଷାରେ ବଲାଙ୍ଗୀର ଜିଲ୍ଲା ମୁରିବାଲ ବ୍ଲକ ଇଚ୍ଛାପଡ଼ା ପଞ୍ଚାୟତର କତରଲଗା ଗାଁର ଗରିବ ଚାଷୀ ରୁଦ୍ରମଣି ନାଗର ତରବୁଜ ସମ୍ପୂର୍ଣ୍ଣ ଭାବରେ ନଷ୍ଟ। ସରକାରଙ୍କୁ ଗୁହାରି କରୁଛନ୍ତି ଚାଷୀ। ବୌଦ୍ଧ ଏସ୍ପିଙ୍କ ନିର୍ଦ୍ଦେଶରେ ଚଢ଼ାଉ। 180 କେଜି ଗଞ୍ଜେଇ ଜବତ, ମାଫିଆ ଫେରାର। କଣ୍ଟାମାଲ ଥାନାରେ ମାମଲା ରୁଜୁ କରି ତଦନ୍ତ କରୁଥିବା ଥାନାଧିକାରୀଙ୍କ ସୂଚନା। କଣ୍ଟାମାଲରୁ ବାସୁଦେବ ସାହୁଙ୍କ ରିପୋର୍ଟ। ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ। ବନ୍ତ ବ୍ଲକ ଏସ୍ବିଆଇ ପକ୍ଷରୁ ଗ୍ରାହକଙ୍କୁ ଦୃଷ୍ଟିରେ ରଖି କରାଯାଇଛି ବ୍ୟବସ୍ଥା। ବନ୍ତରୁ ରମେଶ ପତିଙ୍କ ରିପୋର୍ଟ। ଏମ୍ପିଏ ପାଳନ କଲା ଘର ଚଟିଆ ଦିବସ। ବେଲପାହାଡ଼ର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଶନ ପ୍ଲାଣ୍ଟେସନ ୱିଥ୍ ଫିଟନେସ୍ ପକ୍ଷରୁ ହେଲା ପାଳିତ। ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ।